ଆପଣଙ୍କ ପାଖରେ ଥିଲେ ଏ 6ଟି ଆଦତ ସାରା ଦୁନିଆ କରିବ ଆପଣଙ୍କୁ ସଲାମ। ଆଜିକା ସମୟରେ ମଣିଷ ନିଜ ଜୀବନରେ ଯାହା ହେବାକୁ ଚାହୁଁଛନ୍ତି ତାହା କରିପାରୁନାହାନ୍ତି। ତାର କାରଣ ହେଉଛି ନିଜର ମନ। ତେବେ ଯେଉଁ ମଣିଷ ନିଜ ମନ ଉପରେ ନିୟନ୍ତ୍ରଣ କରିପାରିଲା, ସେ ମଣିଷ ନିଜ ଜୀବନରେ କିଛି ବି କରିପାରେ। ତେବେ ସଫଳ ବ୍ୟକ୍ତିମାନଙ୍କର କିଛି ଗୁଣ ପାଇଁ ସେ ସଫଳ ହୋଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏପରି କିଛି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହା ଯଦି ଆପଣଙ୍କ ଭିତରେ ଅଛି ତେବେ ଆପଣ ଦୁନିଆକୁ ବଦଳାଇ ପାରିବେ। ଆସନ୍ତୁ ଜାଣିବା କେଉଁ ଅଭ୍ୟାସ ଆମକୁ ସଫଳ ବନେଇବାରେ ସାହାଯ୍ୟ କରିପାରେ ଆଉ କେଉଁ କାରଣ ପାଇଁ ଆମେ ଆମ ଜୀବନରେ ଆଗକୁ ବଢ଼ିପାରିବା। ନମ୍ବର 1, ନକାରାତ୍ମକ ଲୋକଙ୍କର କଥା ନ ଶୁଣିବା। କେହି ବହୁତ ବଡ଼ ସଫଳ ବ୍ୟକ୍ତି କହିଛନ୍ତି ଯେ ଯଦି ଆପଣ ଲୋକଙ୍କ ନକାରାତ୍ମକ କଥା ଶୁଣିବେ ନାହିଁ ବା ଶୁଣିଲେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ, ତେବେ ଆପଣ ନିଜ ଜୀବନରେ ବହୁତ ବଡ଼ ସଫଳ ହୋଇପାରିବେ। କାହିଁକି ନା ଆଜିକା ସମୟରେ ଯେଉଁ ବି ଲୋକ ଆପଣଙ୍କ ସହ କଥା ହେବେ, ସେ କିଛି ନା କିଛି ନକାରାତ୍ମକ କହିବେ। ନମ୍ବର 2, ନିଜ ଉପରେ ଭରସା ରଖିବା। ବହୁତ ଲୋକ ଏ ଦୁନିଆରେ ଅଛନ୍ତି ଯିଏ ବହୁତ ପରିଶ୍ରମ ତ କରନ୍ତି, କିନ୍ତୁ ନିଜ ଉପରେ ଅଧିକ ଭାଗ୍ୟ ଭରସା କରନ୍ତି, ଯାହାଦ୍ୱାରା ସେ କେବେ ବି ସଫଳ ହୋଇପାରନ୍ତି ନାହିଁ। ତେବେ ଯିଏ ନିଜ ଉପରେ ଭରସା କରେ, ସେ ନିଜ ଜୀବନରେ ଖୁବ୍ ଶୀଘ୍ର ଉପରକୁ ଉଠିଥାଏ। ନମ୍ବର 3, ସମୟର ସଦ୍ ଉପଯୋଗ। ସମୟ ଦୁନିଆର ଏମିତି ଗୋଟେ ଜିନିଷ ଯାହା ଗଲା ପରେ ଆପଣ ଆଉ ଯାହା ବି କଲେ ସେ କେବେ ଫେରି ଆସିବ ନାହିଁ। ଆପଣ ନିଜ ଜୀବନରେ ଯାହା ପାଇଲେ ବା ହରାଇଲେ ଆଉ ଥରେ ପାଇବେ, କିନ୍ତୁ ସମୟ କେବେ ପାଇବେ ନାହିଁ। ଯିଏ ସମୟର ସଠିକ ଉପଯୋଗ କରିଥାଏ, ସେ ନିଜ ଜୀବନରେ ସବୁକିଛି ହାସଲ କରିପାରେ। ନମ୍ବର 4, ଯଦି ଆପଣ ଏକୁଟିଆ ରହିବାକୁ ଡରୁଛନ୍ତି ତ କ'ଣ କରିବେ? ଏକୁଟିଆ ଅର୍ଥ ଏକୁଟିଆ ନୁହଁ, ଏମିତି କିଛି କାମ କରନ୍ତୁ ଅନ୍ୟମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରିବେନି, ତଥାପି ଆପଣ କରିପାରନ୍ତି, ତେବେ ଆପଣ ଅନ୍ୟମାନଙ୍କ ଠାରୁ ବହୁତ ଅଲଗା ଅଛନ୍ତି ଆଉ ଜୀବନରେ କିଛି ବି ବଡ଼ କାର୍ଯ୍ୟ ଆପଣ କରିପାରିବେ। ନମ୍ବର 8, ଆପଣଙ୍କ ଭିତରେ କେଉଁ କ'ଣ ଜିନିଷ ରହିଛି ଆପଣ ଜାଣିଛନ୍ତି? ମଣିଷ ସବୁବେଳେ ଏହା ଭାବିଥାଏ କି ମୋ ଭିତରେ ଅନ୍ୟମାନଙ୍କ ଠାରୁ ଅଲଗା ଅଲଗା କ'ଣ ଅଛି। ଯିଏ ଏହାକୁ ଜାଣିପାରିଲା ସେ ବହୁତ ଶୀଘ୍ର ସଫଳ ହୋଇଥାଏ। ବେଳେବେଳେ ଲୋକଙ୍କୁ ଏହା ଜାଣିବା ପାଇଁ ତାଙ୍କର ସବୁ ଜୀବନ ସମାପ୍ତ ହୋଇଯାଏ। ଶେଷଟି ହେଉଛି ଜିଦ୍। ମଣିଷ ନିଜ ଜୀବନରେ ଭୁଲ ଜିନିଷ ପାଇଁ ଜିଦ୍ କଲେ ତା ଜୀବନ ଖରାପ ହୋଇଥାଏ, କିନ୍ତୁ ଯଦି ଆପଣ କିଛି ଲକ୍ଷ୍ୟ ପାଇବା ପାଇଁ ଜିଦ୍ କରିଛନ୍ତି, ତେବେ ମନେ ରଖନ୍ତୁ ଆପଣଙ୍କ ଜୀବନରେ ବହୁତ ଶୀଘ୍ର ସଫଳତା ପାଇବେ ଆଉ ଆପଣଙ୍କୁ ଏଥିରେ କେହି ଅଟକାଇ ପାରିବ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।